ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛନ୍ତି ଭୁବନେଶ୍ୱର ସତ୍ୟ ମାଇକ୍ରୋ କ୍ୟାପିଟାଲ ଲିମିଟେଡର ଷ୍ଟେଟ୍ ହେଡ୍ ଜୟକୁମାର। ମଙ୍ଗଳବାର ଜୟକୁମାରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜୟକୁମାରଙ୍କ ନାଁରେ ଛତିଶଗଡ଼ର ଜଣେ ଯୁବତୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ହେଲା, ଜୟକୁମାର ତାଙ୍କୁ ଚାକିରି କରାଇ ଦେବାକୁ କହି ଭୁବନେଶ୍ୱର ଡକାଇଥିଲେ। ଭୁବନେଶ୍ୱରର କଟକ ରୋଡରେ ଏକ ହୋଟେଲରେ ତାଙ୍କର ଇଣ୍ଟରଭ୍ୟୁ ହେବ ବୋଲି କହିଥିଲେ। ହେଲେ ଇଣ୍ଟରଭ୍ୟୁ ବଦଳରେ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିଲେ ବୋଲି ଯୁବତୀ ଜଣକ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଜୟକୁମାରଙ୍କୁ ଗିରଫ କରିଛି।
ଥାନାରେ ଏ ସମ୍ପର୍କିତ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ତାଙ୍କ ଡାକ୍ତରୀ ମୁଆଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଇନଭେଷ୍ଟିଗେସନ୍ ଅନ୍ୟାନ୍ୟ ଫର୍ମାଲିଟି ମଧ୍ୟ ପୂରଣ କରାଯାଉଛି।